ସଂଗ୍ରାମୀ ମାଟି ବରୀ। ସାଉଁଟି, ସାନନ୍ଦ, ହାଡ଼ିବନ୍ଧୁ ଓ ମାୟାଧରଙ୍କ ଭଳି ବରୀ ପୁଅ ସଂଗ୍ରାମ କରି ଇଂରାଜୀମାନଙ୍କ ଗୁଳିରେ ଶହୀଦ ହୋଇଛନ୍ତି। ବରୀ ମାଟିକୁ ଚିପୁଡ଼ି ଦେଲେ ରକ୍ତ ବାହାରେ, ଆଉ ସେଇ ସଂଗ୍ରାମୀ ମାଟିର ଝିଅ ମୁଁ। ଏମିତି ଭାଷଣ ଆପଣମାନେ ସବୁ ମଞ୍ଚରେ ଶୁଣିଥିବେ। ଖବର ଭିତରକୁ ଯିବା ପୂର୍ବରୁ ଟିକେ ଦେଖିନିଅନ୍ତୁ, ଏ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକରେ ସେହି ଶହୀଦମାନଙ୍କ ନାମରେ ନାମିତ ସହିଦ ବିଦ୍ୟାପୀଠ କଳାମାଟିଆର ବାସ୍ତବ ରୂପ। ଖରା ହେଉ କି ବର୍ଷା, ଶ୍ରେଣୀ ଗୃହ ଅଭାବରୁ ଛାତ୍ରଛାତ୍ରୀମାନେ ସବୁଦିନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ସରକାର ମାଳମାଳ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ବରୀ ଅଞ୍ଚଳର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଆଗାମୀ ଭବିଷ୍ୟତ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଅବସ୍ଥା ତ ଦେଖିଲେ, ହେଲେ ଆପଣମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଏହି ବିଦ୍ୟାଳୟର ନାମ ସହିଦ ବିଦ୍ୟାପୀଠ କାହିଁକି ରଖାଯାଇଛି? ଶହୀଦମାନଙ୍କ କଥା ମନେ ପଡ଼ିଲେ ଆଜି ବି ରୁମମୂଳ ଟାଙ୍କୁରି ଉଠେ। ସେଦିନ ଥିଲା 1942 ମସିହା ଅଗଷ୍ଟ 26 ତାରିଖ, ଗହ୍ମା ପୂର୍ଣ୍ଣିମା। ବରୀ ଅଞ୍ଚଳର ସଂଗ୍ରାମୀମାନେ କଳାମାଟିଆ ଗୋଲାହାଟଠାରେ ଏକ ବୈଠକ କରୁଥିଲେ। ଇଂରେଜ ପୋଲିସ ହଠାତ୍ ପହଞ୍ଚି କେତେଜଣ ସଂଗ୍ରାମୀଙ୍କୁ ଗିରଫ କରି ଅଣ୍ଟାରେ ରସି ବାନ୍ଧି ଟାଣି ଟାଣି ନେଇଥାନ୍ତି। ସହିପାରିଲେନି ବରୀ ଅଞ୍ଚଳର ଲୋକମାନେ। ଠେଙ୍ଗା ବାଡ଼ି ଧରି ମାଡ଼ି ଆସିଲେ ହଜାର ହଜାର ଲୋକ। କଳାମାଟିଆଠାରେ ଆରମ୍ଭ ହୋଇଥିଲା ସଂଘର୍ଷ, ଆଉ ଇଂରେଜ ପୋଲିସର ଗୁଳିରେ ଶହୀଦ ହୋଇଯାଇଥିଲେ ସାଉଁଟି ସାନନ୍ଦ, ହାଡ଼ିବନ୍ଧୁ ଓ ମାୟାଧର। ସେହି ବୀରପୁରୁଷ ଶହୀଦମାନଙ୍କ ନାମକୁ ଉଜ୍ଜୀବିତ ରଖିବା ପାଇଁ ଏହି ବିଦ୍ୟାଳୟର ନାମ ରଖାଯାଇଥିଲା ସହିଦ ବିଦ୍ୟାପୀଠ। ବରୀ ବିଧାୟିକା ସୁନନ୍ଦା ଦାସ ନିଜ ଘରୁ ବାହାରିଲେ ଏହି ବିଦ୍ୟାଳୟ ସାମ୍ନା ଦେଇ ପ୍ରତିଦିନ ଯାତାୟାତ କରନ୍ତି। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତିଦିନ ବାରଣ୍ଡାରେ ବସି ପାଠ ପଢ଼ୁଥିବା ବେଳେ ବରୀ ଅଞ୍ଚଳର କୌଣସି ନେତା ନେତ୍ରୀଙ୍କର ଏମାନଙ୍କ ଉପରେ ନଜର ପଡ଼େନି।
କ'ଣ କହିବୁ, ଆମେ ତ ସମସ୍ତେ ଆସିବା। ମୁଁ ଏଠି 6 ବର୍ଷ ହେଲା ଆସିଲିଣି। 6 ବର୍ଷ ଭିତରେ ବିଓଙ୍କୁ ବହୁତ ଥର ରିକ୍ୱେଷ୍ଟ କରିଛି, ଆମର ଡିପିସିଙ୍କି ବି ଜଣେଇଥିଲି। ଯେତେବେଳେ ସାର୍ ଥିଲେ ବିଷ୍ଣୁଚରଣ ସୂତାର, ତାଙ୍କୁ ବି ବହୁତ ରିକ୍ୱେଷ୍ଟ କରିଥିଲି। ତାପରେ ଆମର ମାନ୍ୟବର ଯିଏ ଅଛନ୍ତି ସୁନନ୍ଦା ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି ଘର ଦେବା ପାଇଁ। ସେ କ'ଣ ଏପର୍ଯ୍ୟନ୍ତ ଘରଟିଏ ନାହିଁ। ପିଲାମାନେ ଘର ନଥିଲେ ପଢ଼ିବେ କେମିତି? ଗୋଟେ କ୍ଲାସ୍ରେ ଗୋଟେ ଯେମିତି ପଢ଼ିବେ, ଗୋଟେ ବ୍ଲାକ୍ ବୋର୍ଡ଼ ଥିବ, କେଡ଼େ ସୁନ୍ଦର ଭାବରେ ଟିଚର୍ ବୁଝଉଥିବେ, ତ ପିଲାମାନେ ଭଲକି ବୁଝିବେ ନା ନାହିଁ? ଏମିତି ବାରଣ୍ଡାରେ ଖରା ହେଉଛି, ବର୍ଷା ହେଉଛି, ପିଲାମାନଙ୍କୁ ଗୋଟେ ରୁମ୍ରେ ଭର୍ତ୍ତି କରାହେଉଛି, ତ ଭଲ ଭାବରେ ପଢ଼ା ହେଇପାରୁନି। ତେଣୁ ଆମେ ଅନୁରୋଧ କରୁଛୁ, ଯେମିତି ହେଲେ ଆମକୁ ଗୋଟେ ଘର ଦିଅନ୍ତୁ, ଯାହାଦ୍ୱାରା କି ପିଲାମାନେ ଉପକୃତ ହେବେ। ଆମର କ'ଣ ହେଉଛି ମୁଁ ଜାଣିପାରୁନି, କିନ୍ତୁ ପିଲାମାନଙ୍କର ଭାଗ୍ୟ ମୁଁ ଭାବୁଛି ବହୁତ ଖରାପ, ଆଉ ଆମମାନଙ୍କର ଭାଗ୍ୟ ବି ଖରାପ। ଆମକୁ ଏଇ ବାରଣ୍ଡାରେ ବସିକି ପଢ଼ିବାକୁ।
ଶ୍ରେଣୀ ଗୃହ ଅଭାବ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଣକ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ବରୀ ବିଧାୟିକା ସୁନନ୍ଦା ଦାସଙ୍କୁ ବହୁବାର ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ଦୃଷ୍ଟି ଦେଉନାହାନ୍ତି। ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗୃହ ଖଣ୍ଡିଏ ପାଇଁ ହାତ ଯୋଡ଼ି ନିବେଦନ କରିବା ସହିତ ଏ ଖବରକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗଣମାଧ୍ୟମର ସାହାରା ନେଇଛନ୍ତି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।